ଆଜି ନବୀନ ପଟ୍ଟନାୟକ ଆସୁଛନ୍ତି, କ'ଣ ସେମାନଙ୍କର ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ, ଲୋକ ବହୁତ ଉତ୍ସାହିତ ଅଛନ୍ତି ନିଜର ପ୍ରିୟ ନେତାଙ୍କୁ ଦେଖି। ଦୁଇଟା କଥା ଅଛି, ଗୋଟେ ପାର୍ଟି ଲାଇନରେ ନିର୍ବାଚନର କଥା, ଆଉ ଗୋଟେ ନବୀନ ବାବୁଙ୍କର କଥା। ନବୀନ ବାବୁଙ୍କର କଥା ଯେତେବେଳେ ଆସେ, ଆପଣ ମୁଁ ଯେମିତି ଆଗରୁ ବି କହେ, ଆପଣ କୌଣସି ଦଳ କୌଣସି ପଦପଦବୀରେ ଆପଣ ତାଙ୍କୁ ସୀମିତ ରଖିପାରିବେ ନାହିଁ। ଏକ୍ଜାକ୍ଟଲି ତାହା ରିଫ୍ଲେକ୍ଟ ହେଉଛି। ଆମର ଲୋକମାନେ ଏଠି ଯେଉଁ ଭାଇମାନେ ଅଛନ୍ତି, ଆମେ ତରବୋଡ଼ରେ ଅଛୁ, ଯେଉଁଠି କାର୍ଯ୍ୟକ୍ରମ 1 କିଲୋମିଟର ସେ ବଜାର ଅଛି, ସେ ବଜାରରେ ଆମେ ହଠାତ୍ ଦେଖି ଲୋକ ଗଦା ହେଇଛନ୍ତି, ଆମେ ତାଙ୍କ ପାଖରେ ରହିଗଲୁ। ଭାଇମାନେ, ସ୍ୱାଗତ କରିବେ ଆପଣ ନନ୍ଦିଘୋଷକୁ। କ'ଣ କେମିତି ଆୟୋଜନ ଅଛି? ଆପଣଙ୍କ ପ୍ରିୟ ନେତା ଆସିବେ, ଆପଣ କ'ଣ ଆୟୋଜନ କରିଛନ୍ତି? ଏଠୁ ଗୋଟେ ରାଲି ଯିବ ଆପଣ କହୁଥିଲେ, ମୁଁ କଥା ହେଉଥିଲି, କେମିତି କ'ଣ ଯୋଜନା?
ସର୍ବପ୍ରଥମେ ଆପଣଙ୍କ ମାଧ୍ୟମରେ ମୁଁ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ ଜଣାଉଛି। ଆଉ ଆମ ଏଇ ଅଞ୍ଚଳରେ ଯେଉଁ ଉପନିର୍ବାଚନ ହେଉଛି, ସେ ପ୍ରଚାରରେ ଆସୁଛନ୍ତି, ଆମ ଲୋକ ବହୁତ ଖୁସି ଅଛନ୍ତି। ଆଉ ହଜାର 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 ହଜାର, ପାଖାପାଖି 50ରୁ 60 ହଜାର ଲୋକ ନିଶ୍ଚିତ ଭାବରେ ଏଠି ଆମେ ଏକତ୍ରିତ ହେବୁ।
କେତେବେଳେ ରାଲି ବାହାରିବ? ଆପଣ ଏଠୁ କହୁଥିଲେ ଦୁଇଟା ପଞ୍ଚାୟତ ମିଶି ଗୋଟେ ରାଲି, ବଡ଼ ରାଲି।
10ଟାରେ ବାହାରିବ ଏଠୁ, 10ଟା, 10ଟା 15ରେ ବାହାରିବ ଆଜ୍ଞା।
ଭାଇ, କ'ଣ ଆପଣ ପୁରା ପିନ୍ଧିକି ରେଡ଼ି ହେଇ ଅଛନ୍ତି?
ମୟୂରଭଞ୍ଜରୁ ଆସିଛି ନବୀନ ପଟ୍ଟନାୟକ ତରବୋଡ଼ ଆସୁଛନ୍ତି ବୋଲି କହିକି 13ଟା ଜିଲ୍ଲା ପାର ହେଇକି ଆଜ୍ଞା, ମୁଁ ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ପରିମଳ ନିର୍ମଳ ଶାସନ ଗୀତରେ ଆଜ୍ଞା ନାଚିବା ପାଇଁ, ଏଣ୍ଟରଟେନମେଣ୍ଟ କରିବା ପାଇଁ, ମା ମାଉସୀକୁ ଉତ୍ସାହିତ କରିବା ପାଇଁ, ନବୀନ ବାବୁଙ୍କର ଯେଉଁ ମନର ଯେଉଁ ଦୁଃଖ ଅଛି ତାକୁ କେମିତି ସୁଖ ପାରେଇବା।
ଉତ୍ସାହିତ କରିବା ପାଇଁ ଆସନ୍ତି। ଭାଇ, କ'ଣ କହିବାକୁ ଚାହୁଁଛନ୍ତି? ସିନିୟର ଲୋକ ଆପଣ ଏ ଅଞ୍ଚଳର, ଆପଣ ପ୍ରସ୍ତୁତ ଅଛନ୍ତି?
ହଁ, ଆମେ କ'ଣ କି ଆଜ୍ଞା, ନବୀନ ସାର୍ର ଯେନ୍ ବିକାଶକେ ଦେଖିକିରି, ସେ ବିକାଶକେ ଦେଖିକିରି ଯେତେବେଳେ ଆମେ ତାଙ୍କୁ ହରାଇଲୁ, ଆମେ ନିଜେ ଭୁଲ କରିଛୁ, ବହୁତ ବଡ଼ ଭାରି ଭୁଲ କରିଛୁ। ଆମେ ତାଙ୍କୁ ଯେନ୍ ହରାଇବାଟା ବହୁତ ଭୁଲ କରିଛୁ। ଆଜି ଚାଷୀ କାନ୍ଦୁଛି, ଆଜି ବୁଢ଼ା ବୁଢ଼ୀ କାନ୍ଦୁଛନ୍, କେତେ ଆମେ ହଇରାଣ ହେଉଛୁ। ଧାନର ଗୋଟେ ଟୋକନ ଗୋଟେ ଆମକେ ମିଳିପାରୁନି ଆଜି ପର୍ଯ୍ୟନ୍ତ। ସେଥିପାଇଁ ନବୀନ ବାବୁକେ 2029ରେ କେମିତି ଆମେ ତାକୁ ଶାସନରେ ବସେଇବୁ, ସେଥିଲାଗି ପ୍ରୟାସ ଆମେ ଜାରି କରୁଛୁ।
ଆଜି କ'ଣ କେମିତି ଆୟୋଜନ ଅଛି, ଆପଣଙ୍କ ପ୍ରସ୍ତୁତି?
ଆଜି ତ ଆୟୋଜନ ବହୁତ ଜୋରଦାର ଲାଗିଛି ଆଜ୍ଞା। ଆଜି କମ୍ ସେ କମ୍ ବି ହାରାହୁରି ମୁଁ ତ ପୁରାପୁରି ପୁରାପୁରି ଅଞ୍ଚଳ, ଅତି କମ୍ରେ ବି ତ ଲକ୍ଷ 2 ଲକ୍ଷ ଖଣ୍ଡେ ଲୋକ ହେବେ ଆଜି।
ଅଞ୍ଚଳବାସୀ ସମସ୍ତେ ଆସି ଏକାଠି ହେବେ? ମଉସା, ଆପଣ ବି ଦୌଡ଼ି ଆସିଛନ୍ତି ଦେଖିବା ପାଇଁ ନବୀନ ବାବୁଙ୍କୁ।
ଆଉ କ'ଣ କହିବି ଆଜ୍ଞା, ନବୀନ ବାବୁଙ୍କର ଜୟ ହଉ ସବୁବେଳେ, ସବୁ ତାଙ୍କ କଥା ମନେ ପଡ଼ୁଛି। ଆଉ କ'ଣ କହିବି ସାର୍? ହଉ ବାସ୍, ନବୀନ ବାବୁ ଜିନ୍ଦାବାଦ ଜିନ୍ଦାବାଦ ସବୁ କହୁଛନ୍ତି, ସବୁ ଗାଁବାସୀମାନେ ସବୁ କାନ୍ଦୁଛନ୍ତି ସବେ। ହଁ, ଆଉ ଗରିବ ଲୋକ କାଣା କହିବି ଆଜ୍ଞା?
ଦେଖନ୍ତୁ, ଆପଣ ଦେଖନ୍ତୁ, ବୟସ ବର୍ଗ, ଯୁବବର୍ଗ କୁହନ୍ତୁ, ସିନିୟର ଲୋକ କୁହନ୍ତୁ କିମ୍ବା ସମସ୍ତେ ସାମିଲ ହେଇଛନ୍ତି। କ'ଣ କହିବେ ଭାଇ, କେତେ ଉତ୍ସାହିତ ଆପଣମାନେ ନବୀନ ବାବୁଙ୍କୁ ଦେଖିବା?
ଖୁସି, ବହୁତ ଖୁସି। ସାର୍ ଆସୁଛନ୍ତି, ଆମେ ବହୁତ ଖୁସି ପୁରା।
ଭାଇ?
Welcome ନବୀନ ସାର୍, ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ ତରବୋଡ଼ ପଞ୍ଚାୟତ ତରଫରୁ।
ଦେଖନ୍ତୁ, ସମୟ ତ ଆହୁରି ଅଛି ଆସିବା ପାଇଁ ନବୀନ ବାବୁ, କିନ୍ତୁ ତା ପୂର୍ବରୁ welcome କରିକି ଲୋକମାନେ ପୁରା ଅପେକ୍ଷା କରି ରହିଛନ୍ତି, ଜଗିକି ରହିଛନ୍ତି। ଭାଇ, କ'ଣ କହିବେ?
ହଁ ଆଜ୍ଞା, ଆମେ ବହୁତ ଖୁସି ଅଛୁ। ସ୍ୱାଗତ କରିବା ପାଇଁ ନବୀନ ପଟ୍ଟନାୟକକୁ ଆସିଛୁ ଆଉ ବହୁତ ଖୁସି ଅଛୁ, ଉତ୍ସାହିତରେ ଅଛୁ।
ଭାଇ, କ'ଣ ନବୀନ ବାବୁଙ୍କୁ ଦେଖିବେ, କଥା ଶୁଣିବେ?
ଦେଖିମା ଦେଖିମା, ନବୀନ ବାବୁ ନୂଆପଡ଼ାରେ ଆସିଥିଲେ, ଆଉ ଥରେ ଆସିବେ। ହଁ ଆଜ୍ଞା।
କେତେ ଖୁସି ଅଛି ତାହା ସିଧାସଳଖ ସେମାନଙ୍କ
ନବୀନ ପଟ୍ଟନାୟକ ଆସୁଛନ୍ତି ଆଉ ତାଙ୍କର ସ୍ୱତନ୍ତ୍ର ବାର୍ତ୍ତା ମଧ୍ୟ ନୂଆପଡ଼ାବାସୀଙ୍କ ପାଇଁ ରଖିବେ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ